ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ କାଳ୍ପନିକ ଏବଂ ମନୋରଞ୍ଜନ ଭିତ୍ତିକ। ଦୟାକରି କେହି ମୁଣ୍ଡକୁ ଓ ଦେହକୁ ନେବେ ନାହିଁ। ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କ ମୁହଁରେ ହସ ଫୁଟାଇବା ଆମର ଲକ୍ଷ୍ୟ। ଦୟାକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଇଏ ହେଲେ ମିଷ୍ଟର ମଙ୍ଗୁଳିଆ ସାହୁ। ଏଙ୍କର ଗୋଟିଏ ଭଲ ଗୁଣ ହେଲା ଦିନ 12ଟା ବେଳେ ଉଠନ୍ତି ଏବଂ ଦିନ 12ଟା ବେଳେ ଉଠି ସାରିବା ପରେ କ'ଣ କରନ୍ତି, ଆସନ୍ତୁ ତାହା ଏହି ଭିଡ଼ିଓ ମାଧ୍ୟମରେ ଦେଖିବା।
ସକାଳୁ ସକାଳୁ ଖାଲି ହାଇଟା ଆସିବ। ଯାଉ ଟିକେ ମୁଁ ଦାନ୍ତଟା ଘଷି ଦିଏ। ଲା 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 ଲା।
ଇଏ ହେଲେ ରାହୁଲ ସିଂ, ମଙ୍ଗୁଳିଆ ସାହୁଙ୍କର ପିଲାଦିନର ସାଙ୍ଗ। ଏବେ ଏବେ ନୂଆ କରି ସୁରଟରୁ ଗାଁକୁ ଫେରିଛନ୍ତି। ଗାଁକୁ ଫେରିଲା ପରେ ପିଲାଦିନର ସାଙ୍ଗ ସହ କ'ଣ କରୁଛନ୍ତି, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା। ଇଏ କ'ଣ ଖରାବେଳଟାରେ ଦାନ୍ତ ଘଷୁଛି? ଏଟା ଖରାବେଳିଆଟା କି ବେ?
ମୋତେ କ'ଣ କହିଲୁ ଖରାଳିଆ? ତୁ ଖରାଳିଆ, ତୋ ବାପା 14 ପୁରୁଷ ଖରାଳିଆ। ଖରାଳିଆ ମୋତେ କହୁଛି।
ମୁଁ ତ ତତେ କିଛି କହିନି, ତୁ ଜାଣିଲୁ କେମିତି?
ବେ ତୁ ଜାଣିନୁ କି ମୋର ବା ଅଦୃଶ୍ୟ ଶକ୍ତି ଗୋଟେ ଅଛି। ଜାଣିନି ଆଉ।
ଏ ସତ ନା କ'ଣ?
ତୋତେ କ'ଣ ବିଶ୍ୱାସ ହଉନି? ତୁ ଏଇଖିଣା କୁଆଡ଼େ ଯାଉଛୁ ମୁଁ ଏଇଖିଣା କହିବି ନା? କୁଆଡ଼େ ଯାଉଛୁ କହିବି ନା?
ହଁ, ତୁ କ'ଣ ଦେଖିବା, କ'ଣଟା ଜାଣିଛୁ ମୋ ବିଷୟରେ?
ବେ ତୁ ବା ସେ ଆର ଗାଁ ଈଶ୍ୱର ବେହେରା ଝିଅକୁ ଦେଖା କରତେ ଯାଉଛୁ। ଓହୋ, ତା କଥା କହନା, ଟୋଟାଲି ମୋତେ କହନା। ତାର ଯୋଉ ଘୋଡ଼ା ନଞ୍ଜି ପରି ବାଳ, ତା ଆଖି ଯୋଉ ଚିଲିକା ପରି ତା ନୀଳ ତ।
ଏ ଭାଇ ଭାଇ, ଏ କଥାଟା ତୁ କେମିତି ଜାଣିଲୁ କହ ଟିକେ।
ମୁଁ ତ ସେତୁ ଆଣୁ କହୁଛି ମୋର ଗୋଟେ ଅଦୃଶ୍ୟ ଶକ୍ତି ଅଛି, ତୁ କିଛି ବୁଝିପାରୁନୁ ନା କ'ଣ? ବେଟା ଗଲା କୁଆଡ଼େ? ଏ ତଳେ କି?
ଏ ଭାଇ ଭାଇ ଭାଇ, ଏ ସେ କେବଳ ମୋର ତା ଉପରେ ଲୋଭ ପକାନି।
ହଁ, ତୁ ଉଠ, ଉଠ, ମୁଁ କିଛି କରିବିନି, ମୁଁ କିଛି କରିବିନି, ତୁ ଯା ତୋ ମାଣ୍ଡୁକୁ ଦେଖା କରିବୁ ଯା।
ପକାନି। ହଉ ହଉ ଭାଇ। ନୂଆ ବର୍ଷ ତ ପାଖେଇ ଆଇଲାଣି, ଢେର ଦିନ ହେଲା ପାଟିରେ ଟିକେ ଆମିଷ ବାଜିନି। ଆଉ କ'ଣ ଗୋଟେ ଭୋଜିଟେ କର।
ତୁ ତ ଖାଲି କହିଦେଉଛୁ ମୋର ପଇସା ପତ୍ର ନାହିଁ, ମୁଁ ଛିଡ଼ା ପ୍ୟାଣ୍ଟ ପିନ୍ଧିକି ମାଣ୍ଡୁକୁ ଦେଖା କରତେ ଯାଉଛି। ସେଇ ଦେଖାର ସିଏ ମୋ ଛିଡ଼ା ପ୍ୟାଣ୍ଟ ଦେଖିକି ଆଉ ଗୋଟେ ଟୋକା ସାଙ୍ଗେ ତ ଫେରାର ହେବ ବୋଲି ବାହାରିଲାଣି।
100ଟା ଟଙ୍କା ନାହିଁ।
ଏ ମୋ ପାଖରେ ତ ଟୋଟାଲ ନାହିଁ, ତୁ ଖାଲି କହିଦେଉଛୁ।
ଗୋଟେ କରିବାକୁ ପଡ଼ିବ। କ'ଣ କରିବା, କ'ଣ କରିବା? ଆଇଡ଼ିଆ।
ମୋତେ କ'ଣ କହୁନୁ?
ନୂଆ ବର୍ଷ ତ ପଇସା ହେଇପାରିଲାନି ଫିଷ୍ଟ ପାଇଁ। ଆଉ କ'ଣ ତୋର ଅଦୃଶ୍ୟ ଶକ୍ତିଟା କହ ଟିକେ, କାମରେ ଲଗେଇବା।
ଅଦୃଶ୍ୟ ଶକ୍ତିଟା ପରେ ଯାହା ହେବ ସେଟା ମୁଁ ସବୁ କିଛି କହିପାରେ।
ଚାଲ ସାଙ୍ଗ, ଆଜି ବାବା ହିଁ ଲୁଟିବା। ତୁ ହବୁ ବାବା, ମୁଁ ହେମି ତୋ ଶିଷ୍ୟ। ଲୋକଙ୍କ ଉପରେ ଘାଣ୍ଟି ଦେବା।
ପୁରା ଘାଣ୍ଟି ଦେଇକି ସାରିଦେବା ଆଉ ଚାଲ।
ଚାଲ। ମୟୂରୀ କି ଜୟ ବାବା ମୟୂରୀ କି।
ବୋଲ ଦେବା କେଶରୀ। ବୋଲ ଦେବା କେଶରୀ। ସଫଲ ଅଛି ନା ଗୋଟେ ଦଉନୁ?
ନା ବାବା, ସଫଳ ନାହିଁ, ଏଇ ଖଇଟା ଅଛି, ଖାଇଦିଅ।
ହଉ ଦେ, ପାଟିରେ ଟିକେ ପକେଇଦେବା କଥା ଆଉ।
ଜୟ ବାବା ମୟୂରୀ।
ବୋଲ ଦେବା କେଶରୀ।
ଜୟ ବାବା ମୟୂରୀ।
ବୋଲ ଦେବା କେଶରୀ।
ଜୟ ବାବା ମୟୂରୀ।
ଜୟ ବାବା ମୟୂରୀ।
ବୋଲ ଦେବା କେଶରୀ।
ଆଉ ରକ୍ଷା କର ମତେ, ରକ୍ଷା କର।
ବସ, ତମର କ'ଣ ହେଇଛି କୁହ?
ହଁ, ମୋ ଛେଳିର ଛୁଆ ଜନ୍ମ ହଉନି।
ତମର ଏଇଟା ଦୋଷ ନୁହେଁ ଆଜ୍ଞା।
ଉପାୟ କ'ଣ?
ତମେ ଯାଇକି ସେ ଶିବାସାରୀ ପାହାଡ଼ ଉପରୁ ଅଣ୍ଡିରା ବୁଦାରେ ଅଣ୍ଡା ନେଇକି ଆସ, ତାପରେ ଯାଇକି ତମ ମନସ୍କାମନା ପୂର୍ଣ୍ଣ ହବ। ବୋଲ ଦେବା କେଶରୀ।
ଜୟ ବାବା ମୟୂରୀ।
ବୋଲ ଦେବା କେଶରୀ।
ଏ ରୁ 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 ବାବା ବାବା, ଏ ବସେର କାମ ସରିଲା ନା? ମୋ ଗଲୁ ଏଠି ମଲାନି, ଖରା ଯେତେ ଦୂର କାଟୁଛି।
ଭାଇ ଭାଇ, ଟିକେ ଶୁଣିଲ।
ହଁ ଭାଇ, କୁହ।
ଭାଇ, ଇଏ କୋଉ ବାବା?
ଭାଇ, ଇଏ ପା ହଉଛି ବାବା ମୟୂରୀ।
କ'ଣ କରନ୍ତି? ଏ କାହିଁ ଦେଖା ହଉଛନ୍ତି ଏ ଚୋର ଫୋର ଭଳିଆ, ବାବା ମୟୂରୀ ଭଳିଆ କାହିଁ ଲାଗୁନାହାନ୍ତି ତ। ଇଏ କୋଉଠିକା ବାବା?
Made in China.
ଭାଇ, ମେଡ୍ ଇନ୍ ଚାଇନା ଆଉ କ'ଣ ମାନେ କହିଦେଉଛନ୍ତି ସବୁ, କ'ଣ ଆଗକୁ କ'ଣ ହବ?
ସବୁ।
ମୋର ଗୋଟେ ପଚାରିବାର ଥିଲା ଯେ ପଚାରିଥାନ୍ତି।
ପଚାର।
ଜୟ ବାବା ମୟୂରୀ କି ଜୟ ବାବା ମୟୂରୀ କି।
ବୋଲ ଯିବା କେସିରେ।
ବାବା, ବାବା, ମୋର ଗୋଟେ ପ୍ରଶ୍ନ ପଚାରିବାର ଥିଲା ବାବା।
ପଚାର ପଚାର।
ବାବା, ମୁଁ ରବିବାର ଦିନ ମୋ ମାଣ୍ଡୁକୁ ପ୍ରପୋଜ କରିଥିଲି, ସେ କହିଥିଲା ସୋମବାର ଦିନ ମୋତେ କହିବ ବୋଲି। ବାବା, କ'ଣ କହିବ ବାବା?
ଶୁଣ ଟିକେ, ମୁଁ ଅନ୍ତର୍ଧ୍ୟାନକୁ ଯାଉଛି, ତାପରେ ମୁଁ କହୁଛି।
ଆଜ୍ଞା ବାବା, କୁହନ୍ତୁ ବାବା।
ବାବା ଯାହା କୁହନ୍ତି ବର୍ଷର ମଙ୍ଗଳ ପାଇଁ କୁହନ୍ତି।
ଆଜ୍ଞା ବାବା।
ମୁଁ ଯାହା ଭାବିଲି ତମ ମାଣ୍ଡୁ ତୁମକୁ 6 ଇଞ୍ଚିଆ ହିଲ୍ରେ ମାରିବ।
ବାବା, ମୋ ମାଣ୍ଡୁ ସ୍ଲିପର ପିନ୍ଧନ୍ତି ପରା।
ଓହୋ, ସିଏ ପାଇଖାନାକୁ ସ୍ଲିପର ପିନ୍ଧିକି ଯାଏ, ସିଏ 6 ଇଞ୍ଚିଆ ହିଲ୍ ପିନ୍ଧିକି ଆସେ ଖଇରି।
ଆରେ ମୁଁ କହୁଛି ମୁଁ ତା ବୟଫ୍ରେଣ୍ଡ ହେଇକି ମୁଁ କହୁଛି ସିଏ ସ୍ଲିପର ପିନ୍ଧିକି ଆସେ, ତମେ କ'ଣ ସେଉ ଏଟା ଭଣ୍ଡଟା ପିଟ ବେ।
ରୁହ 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 ରୁହ।
ବେ, ତୁ ସେଇ ମଙ୍ଗୁଳିଆ ଚୋର ନା? ପିଟ ବେ।
ରୁହ।
ହଁ, କୁହ।
କାଇଁ ହାତଟା ବଥା କରିବ? ଏଇ ଟୋଟାଲି ବାଟା ନେଇ ପୁରା ଛେଇ ଦିଅ।
ଦିଅ, ପିଟ ବେ।
कच्ची डोरियों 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 से मैनू तू बांध ले, पक्की यारियों।
ଓହୋ ଓହୋ, ମୁଁ ମାରିକି ମୋ ଗାଣ୍ଡି ଭିତରେ ନାଲି କରିଦେଇଛନ୍ତି। ଓହୋ ଓ, ଗାଣ୍ଡି ଦେଖେ ଦେଖେ। ଓ ଓହୋ, ଯାଏ ଯାଏ ଥିଲା ପୁଷ୍ପା ଫିଲ୍ମର। ମୁଁ ଏଠି ଏ ବାବା ଅଘୁରୀ ବାବାର ମୁଁ ଏଠି ଘୁଷୁରୁଛି। କି ଯୁଗ ହେଲା ରେ ବାବା, କି ଯୁଗ ହେଲା, ଓ କି ଦୁଃଖ।
ଭାଇ ଭାଇ, ତମର ଏମିତି କଣ ହେଲା?
ଆରେ କୁହନି ସେ କଥା। ଏମିତି ମୋତେ ମାଇଲେ, ଗୋଟେ ମାଡ଼ ତଳେ ପଇଲାନି, ସବୁ ଉପରେ ପଇଲା। ଗୋଟେ ମାଡ଼ ତଳେ ପଡ଼ିଥିଲେ ମୁଁ ଦୌଡ଼ି ପଳେଇଥାନ୍ତି। ଆଉ ବୁଝିବା ସବୁ କଥାଟା। ମୁଁ ଯାଉଛି, ହଉ ଭାଇ, ଯାଉଛି।
ଓ ଭାଇ ଭାଇ, କ'ଣ ଏମିତି ଅବସ୍ଥା? ବହେ ସେକିଛନ୍ତି ବୋଧେ ଆଉ।
ଛେଚିଲେ ମାନେ ଅଲଗା ଷ୍ଟାଇଲର ଛେଚିଲେ, ପୁରାପୁରି ଜାଗା ଅଜାଗା ଦେଖିଲି, ସବୁଆଡ଼େ ଛେଚି ଦେଇଗଲେ। ଓହୋ, ଚାରିଆଡ଼େ ମାରିକି ନାଲି ପକେଇ ଦେଇଛନ୍ତି। ତୁ କହନା କହନା ସେ କଥା। ଆଉ ଯେଉଁ ଲାଷ୍ଟ ବେଳକୁ ଏଇଠି ମାଇଲେ, ସେ କଥା ଭାବିଲା ବେଳକୁ ମୁଁ 3 ଦିନ ବେହୋସ ହେଇଯାଉଛି।
କାଇଁ ଭାଇ, କାଇଁ ଦେଖିଆ ସେ ଜାଗାଟା ଦେଖ ଟିକେ।
ଓହୋ, ତୁ ତ ଖାଲି ଦେଖିବୁ ବୋଲି କନ କନ, ଆଉ ଯା।
ଦୁଷ୍ଟ ଭାଇ। ହଉ ଭାଇ, ଆସ ଆସ। ତମ ତ ଟିକେ ବହେ ସେକିଲେ, ଆଉ ସେଇ ବଥା ଟିକେ ମାରିବା ପାଇଁ ନଟିଆ ଘରକୁ ଗୋଟେ କୁକୁଡ଼ା ଚୋରି କରି ଫିଷ୍ଟଟା କର।
ବେ ଆବେ, ସେ ବୁଢ଼ା ଯଦି ଜାଣିବ, ତୁ ତା କୁକୁଡ଼ା କ'ଣ ଚୋରି କରିବୁ, ସେ ଆମ 2ଟା ଅଣ୍ଡା ଫଟେଇ ଦେବ।
ମେ ହଉ ନା ସାଙ୍ଗ, ତୁ ତ ନଈ ନ ଦେଖି ନଙ୍ଗଳା ହେଇସାରିଲୁଣି ଆଉ।
ଏ ମୁଁ କେତେବେଳେ ନଙ୍ଗଳା ହେନି? ମୁଁ ଭାଇ ପ୍ୟାଣ୍ଟ ପିନ୍ଧିଛି।
ନାଇଁ ସାଙ୍ଗ, ଏ ଭିଡ଼ିଓଟି କରିବା ପାଇଁ ଡାଇଲଗଟା ମାରିଦେନି।
ଛାଡ଼ ସେ କଥା, ଆମେ ଚାଲ ସେ ବୁଢ଼ା ଘରୁ କୁକୁଡ଼ାଟା ଉଠିଆ ଦୌଡ଼ିଆ।
ସତ ନା କଣ?
ଚାଲ ଚାଲ ଚାଲ। ବେ ହେଇବେ ଦେଖ କୁକୁଡ଼ା।
ମୋ ଆଖିରେ କ'ଣ କଣ୍ଟା ବାଡ଼ାଇଛି ନା? କେମିତି ଧରିବା କହ।
ଧରିଆ, ମୁଁ ପ୍ଲାନ୍ଟା ତୋତେ ବତଉଛି। ମୁଁ ଆଗେ ଆଗେ ଯାଉଛି, ତୁ ମୋ ପଛେ ପଛେ ଆ। ଟୋଟାଲି ଉପରେ ମୁଁ ସେଇ ବାଟେ ଯିବି, ତୁ ଏଇ ବାଟେ ଯିବୁ, ମାଣ୍ଡି ବସିବା କୁକୁଡ଼ାଟାକୁ ଆଉ।
ହଉ ଚାଲ। ଏବେ ସାଙ୍ଗ ସାଙ୍ଗ, ନଟିଆ ବୁଢ଼ା ଧରିନେଲା, ଏବେ ଆଉ ଛାଡ଼ିବନି, ବହେ ସେକିବ।
ହେଇଲୋ ହେଇଲୋ, କୁକୁଡ଼ା ଚୋରି କରିବା ପାଇଁ ଆଇଥିନି, ବୁଢ଼ା ଦେଖିଲା ବେଳକୁ ତାକୁ ଧରିନେଲାଣି। ମୁଁ ଯାଉଛି, ମତେ କେତେବେଳେ ବୁଢ଼ା ଧରିନେବ। ତ ଦର୍ଶକ ବନ୍ଧୁମାନେ, ଆପଣମାନେ ତ ଦେଖିଛନ୍ତି ଭିଡ଼ିଓଟା କେମିତିଆ ହେଇଛି। ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ ଟିକେ କଲେନି, କାହିଁ କଲେନି ମୋତେ କୁହନ୍ତୁ। ଜଲ୍ଦି କରନ୍ତୁ ସବସ୍କ୍ରାଇବ୍ଟା, ତାପରେ ମୁଁ କ'ଣ କହୁଛି ଶୁଣନ୍ତୁ। ହଉ, ଆମ ତ ଭିଡ଼ିଓଟା ଦେଖିଲେ, ଆମେ ତ ଏତେ କଷ୍ଟ କଲୁ କିନ୍ତୁ ଭିଷ୍ଟରେ କରିପାରିଲୁନି। ଏଇ ଛୁଆଟାକୁ ପଚାରନ୍ତୁ କେମିତି ଆମର କଷ୍ଟ କ'ଣ ହେଇଛି। ଆଉ ସେପଟେ ଆମର ଡିରେକ୍ଟର ଭାଇ ବସିକି ତାର କାନ୍ଦିଲେଣି, ଏତେ ଦିନ ହେଲାଣି ଭିଡ଼ିଓ ପଡ଼ିଥିଲାନି, ଦେଢ଼ ମାସ ପଡ଼ିଲା ଭିଡ଼ିଓ ପଡ଼ିଲା, ଦେଖିଲା ବେଳକୁ ଦିନ ସାରା ଖଟି ଖଟିକା ଛୁଆଟା କଳା କାଟେ ପଡ଼ିଗଲେଣି।
ପାଣି ମଇଲାଣି।
ଦେଖିଲା ବେଳକୁ ଦର୍ଶକ ବନ୍ଧୁମାନେ ଗୋଟେ ସବସ୍କ୍ରାଇବ୍ଟେ କରୁନାହାନ୍ତି। ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ମୁଁ ଏବେ ରହୁଛି।